ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅରେଇର ପ୍ରସିଦ୍ଧ ପୀଠ ବାବା ବରୁଣେଶ୍ୱରଙ୍କ ପୀଠକୁ ଆସନ୍ତା 31 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି.କେ. ପାଣ୍ଡିଆନ ଆସିବେ। ଏହି ଗସ୍ତ ପୂର୍ବରୁ ବିଞ୍ଝାରପୁର ବ୍ଲକରେ ପ୍ରଶାସନିକ ପ୍ରସ୍ତୁତି ଜୋର ଧରିଛି। 31 ଅପରାହ୍ନ 2ଟା ସମୟରେ ଆକାଶ ମାର୍ଗରେ ଅରେଇର ପ୍ରସିଦ୍ଧ ଶୈବପୀଠ ବାବା ବରୁଣେଶ୍ୱର ପହଞ୍ଚି ବାବାଙ୍କ ଦର୍ଶନ କରିବା ସହିତ ମହିଳାମାନଙ୍କର ସ୍ୱୟଂ ସହାୟକ ଗୋଷ୍ଠୀକୁ ଭେଟି ସମ୍ବୋଧିତ କରିବେ। ଏଥିପାଇଁ ମନ୍ଦିର ପରିସରରେ ଥିବା ପୁଷ୍କରିଣୀ ଗାଡ଼ିଆକୁ ସଫା କରାଯିବା ସହିତ ମନ୍ଦିର ଏବଂ କଲ୍ୟାଣ ମଣ୍ଡପକୁ ସୁସଜ୍ଜିତ କରାଯାଇଛି। ବିଡିଓ ଦିବ୍ୟେନ୍ଦୁ ଦାସ, ତହସିଲଦାର କୈଳାସ ମହାଳିକ, ଅତିରିକ୍ତ ତହସିଲଦାର ଠାକୁର ଦାସ, ଆର୍ଆଣ୍ଡବି ଅଧିକାରୀ, ବିଞ୍ଝାରପୁର ଥାନା ଅଧିକାରୀ ଶଙ୍କର୍ଷଣ ଦଳାଇ ସଭାସ୍ଥଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବା ସହିତ ହେଲିପ୍ୟାଡ୍ ସ୍ଥାନ ନିରୂପଣ କରିଛନ୍ତି। ବରିଷ୍ଠ ସମାଜସେବୀ ପରୋପକାରୀ ରବୀନ୍ଦ୍ର କୁମାର ପରିଡ଼ା, ବରୁଣେଶ୍ୱର ଉନ୍ନୟନ କମିଟି ସଭାପତି ହେମେନ୍ଦ୍ର ସାମଲ, ଘଣ୍ଡିଆଳି ସରପଞ୍ଚ, ସୈଦପୁର ସରପଞ୍ଚ ଶେଖ ମହମ୍ମଦ ସବୀର, ଚିକଣା ସରପଞ୍ଚ ଯୁବନେତା ଜିତେନ୍ଦ୍ର ପ୍ରଧାନ, ରଞ୍ଜନ କୁମାର ଧଳ, ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ, ଉପାଧ୍ୟକ୍ଷ ଶେଖ ଅର୍ଶାଦ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲ ଓ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ପ୍ରମୁଖ 5ଟି ସଚିବଙ୍କ ଗସ୍ତକୁ ସଫଳ କରିବା ପାଇଁ ଲାଗିପଡ଼ିଛନ୍ତି। Bureau report, news Odia.
ନମସ୍କାର, ମୁଁ ଚିକଣା ପଞ୍ଚାୟତର ସରପଞ୍ଚ ପାର୍ବତୀ ମଲ୍ଲିକ।
ଆସନ୍ତା 31 ତାରିଖ ଦିନ 5ଟି ସଚିବଙ୍କ ଗସ୍ତ କାର୍ଯ୍ୟକ୍ରମରେ ଆପଣଙ୍କର କ'ଣ ଡିମାଣ୍ଡ ରହିବ?
ଦେଖନ୍ତୁ, ଆମର 5ଟି ସଚିବ ସବୁ ଜିଲ୍ଲାରେ ଏବଂ ସବୁ ନିର୍ବାଚନ ମଣ୍ଡଳୀରେ ଗସ୍ତ କରୁଛନ୍ତି, ବୁଲିକି ଦେଖୁଛନ୍ତି, ସବୁ ସମସ୍ୟାର ସମାଧାନ ବି କରୁଛନ୍ତି। ଆମେ ଦେଖିବାକୁ ପାଉଛୁ କି ଶୁଣିବାକୁ ପାଉଛୁ। ତା ସହିତ ଆମ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀକି ଆସୁଛନ୍ତି ଯେହେତୁ ଆମର ବହୁତ ମାନେ ଗର୍ବ ପ୍ରକାଶ କରୁଛୁ। ଯାହା ହଉ, ଆମ ନିର୍ବାଚନ ମଣ୍ଡଳୀକି ଆସୁଛନ୍ତି, ବହୁତ ମଧ୍ୟ ଖୁସି ଅଛୁ। ଆଉ ଯାହା ହଉ, ଆମ ପଞ୍ଚାୟତର ସମସ୍ୟା ଯାହା ବି ଯେତିକି ରହିଛି, ସବୁ ଆମେ ତାଙ୍କ ସାଙ୍ଗରେ କଥା ଆଲୋଚନା କରିବୁ। ଆମର ଆଶା ବିଶ୍ୱାସ ଅଛି, ସେ ଆମ କଥା ନିଶ୍ଚୟ ରଖିବେ। ଆଉ 5ଟି ସଚିବଙ୍କୁ ଆମ ତରଫରୁ, ପୁରା ଆମ ବିଞ୍ଝାରପୁର ତରଫରୁ ସ୍ୱାଗତ। ଯେହେତୁ ଆମ ପଞ୍ଚାୟତରେ ସମସ୍ୟା ଗୁଡ଼ାଏ ଅଛି, କିନ୍ତୁ ଆମର ସ୍ଥାନୀୟ ବିଧାୟିକା ମଧ୍ୟ ସବୁ କଥାରେ ଆମକୁ ସହଯୋଗ, ସବୁ କାମରେ ସହଯୋଗ କରିଛନ୍ତି। କିନ୍ତୁ ଆମର ଯେହେତୁ 5ଟି ସଚିବ ଆସୁଛନ୍ତି, ତାଙ୍କ ଉପରେ ତ ଆମର ଦାବି ରହିବ। ଆମ ପଞ୍ଚାୟତର ସମସ୍ୟା ହେଉଛି ଆମର କଲ୍ୟାଣ ମଣ୍ଡପ ପାଇଁ ଗୋଟେ ସନ୍ତୋଷୀ ମା ମନ୍ଦିର କଲ୍ୟାଣ ମଣ୍ଡପ ପାଇଁ ଦାବି ରଖିଛୁ। ତା ସହିତ ଆଉ ପିଲାମାନଙ୍କ ଖେଳ ଷ୍ଟାଡ଼ିୟମ୍ ପାଇଁ ଗୋଟେ ଦାବି ରଖିଛୁ। ଆଉ ତା ସହିତ ଚାଷୀମାନଙ୍କ ପାଇଁ ଗୋଟେ ଜଳ ନିଷ୍କାସନ ପାଇଁ ସେଟା ଗୋଟେ ରଖିଛୁ ଦାବି। ଆଉ ଏମିତି ଅଛି ଚାରିଟା ପାଞ୍ଚଟା।
ଆମେ ବିଞ୍ଝାରପୁରବାସୀ ସ୍ୱାଗତ କରୁଛୁ 5ଟି ସଚିବଙ୍କୁ, କାରଣ 5ଟି ସଚିବଙ୍କର ଯେଉଁ ଗସ୍ତ ହେଉଛି, ସେ ଗସ୍ତ ସମୟରେ ନିଶ୍ଚିତ ଭାବରେ ସେ ଅଞ୍ଚଳର ଡେଭଲପମେଣ୍ଟ ହେଉଛି। ଆମେ ବି ଚାହୁଁଛୁ ଆମ ଅଞ୍ଚଳର ଡେଭଲପମେଣ୍ଟ ହେଉ ବୋଲି। 5ଟି ସଚିବ ଗୁରୁବାର ଦିନ ଯେଉଁ ଆସିବେ, ବରୁଣେଶ୍ୱର ମନ୍ଦିର ପରିଦର୍ଶନର କାର୍ଯ୍ୟକ୍ରମ ରହିଛି ଏବଂ ଆମର ଆଶା ଏବଂ ବିଶ୍ୱାସ, ଆମ ବରୁଣେଶ୍ୱର କ୍ଷେତ୍ର ବିଞ୍ଝାରପୁରର ଯେଉଁ ପରିଚୟ, ଇଏ ନିଶ୍ଚିତ ଭାବରେ ଏ କ୍ଷେତ୍ରର ଅଭିବୃଦ୍ଧି ବିକାଶ ହେବ ବୋଲି ଆଶା ଓ ଭରସା ଅଛି। ସେଥିପାଇଁ ଏ ସମଗ୍ର ଅଞ୍ଚଳରେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ସାରା ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି 5ଟି ସଚିବଙ୍କ ଗସ୍ତକୁ ଏବଂ ଆମେ ସମସ୍ତେ ସ୍ୱାଗତ କରିବୁ। ଏ କ୍ଷେତ୍ରର କିପରି ଡେଭଲପମେଣ୍ଟ ହେବ, 5ଟି ସଚିବଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଦାବି ରଖିବୁ।
ମୁଁ ଶ୍ରୀ କାର୍ତ୍ତିକ ଚନ୍ଦ୍ର ଧଳ, ଘଣ୍ଟିଆଳି ସରପଞ୍ଚ। କାର୍ଯ୍ୟକ୍ରମ ଆପଣଙ୍କର ଘଣ୍ଟିଆଳି ପଞ୍ଚାୟତର ଯେଉଁ କଲେଜ ପଡ଼ିଆଠାରେ ଯେଉଁ ହେଲିପ୍ୟାଡ଼ ତିଆରି ହେଉଛି, ସେଠି ବି ପରିଷ୍କାର, ସମ୍ପୂର୍ଣ୍ଣ ପଡ଼ିଆକୁ ପରିଷ୍କାର ପରିଚ୍ଛନ୍ନ କରାହେଉଛି। ପୋଖରୀ ଫୋଖରୀ ଯାହା ଥିଲା ସବୁ ପରିଷ୍କାର। ପୂର୍ଣ୍ଣ ମାତ୍ରାରେ ଆମେ ସହଯୋଗ କରୁଛୁ ଏବଂ କାମ ସୁରୁଖୁରୁରେ ପୁରା ଚାଲିଛି।
5ଟି ସଚିବ କେତେଟା ସମୟରେ ଆସି ପହଞ୍ଚିବେ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି?
5ଟି ସଚିବ ଆସନ୍ତା 31 ତାରିଖ ଦିନ 2ଟା ବେଳେ ସମୟ ଦେଇଛନ୍ତି ପହଞ୍ଚିବା ପାଇଁ।